ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ପିଲାମାନେ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ପିଲାମାନେ ଆମେ ଅନେକ ଗୁଡ଼ିଏ ଲେସନ୍ ପ୍ଲାନ୍, ଏକକ ଲେସନ୍ ପ୍ଲାନ୍ ବିଷୟରେ ପଢ଼ିଛନ୍ତି, ଶିକ୍ଷଣ ଉଦ୍ଦେଶ୍ୟ ବିଷୟରେ ପଢ଼ିଥିଲେ। ମାତ୍ର ଶିକ୍ଷଣ ଉଦ୍ଦେଶ୍ୟର ଯେଉଁ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ତୁମେମାନେ ଲେଖୁଛ, ତାର ପ୍ରକୃତରେ ଜ୍ଞାନ କାହାକୁ କହିବା, ବୋଧ କାହାକୁ କହିବା, ପ୍ରୟୋଗ କାହାକୁ କହିବା, କୌଶଳ କାହାକୁ କହିବା, ଅନେକ ସମୟରେ ପିଲାମାନଙ୍କର କମେଣ୍ଟ ଆସୁଛି ଜ୍ଞାନ, ବୋଧ, ପ୍ରୟୋଗ, କୌଶଳକୁ ସେମାନେ ସଠିକ୍ ରୂପରେ ବୁଝିପାରୁନାହାନ୍ତି। ତେଣୁ ଆଜି ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ କ'ଣ, ଶିକ୍ଷଣୀୟ ଉଦ୍ଦେଶ୍ୟ କେତେ ଭାଗରେ ବିଭକ୍ତ, ପୁଣି ଜ୍ଞାନ, ବୋଧ, ପ୍ରୟୋଗ କ'ଣ, ପୁଣି କୌଶଳ କ'ଣ, ସେଗୁଡ଼ିକ କେଉଁ ବିଭାଗରେ ଆସୁଛି, ସେ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ବିଷୟବସ୍ତୁକୁ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତୁମେମାନେ ସଠିକ୍ ରୂପରେ ତୁମର ଲେସନ୍ ପ୍ଲାନ୍ ହେଉ, ଯେଉଁ ସବୁ ସମସ୍ୟା ତୁମର ଟିଚିଂ ରିଲେଟେଡ଼୍ ଦେଉଛି, ତା'ର ସମାଧାନ ହୋଇପାରିବ। ଦେଖ ପିଲାମାନେ, ଆମେ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ବିଷୟରେ ଆଜି ଆଲୋଚନା କରିବା, ଶିକ୍ଷଣ ଉଦ୍ଦେଶ୍ୟ କ'ଣ କହିଲେ, ଶିକ୍ଷଣ ଉଦ୍ଦେଶ୍ୟ ହିଁ କ'ଣ ଆମେ ଦେଖିବା ପ୍ରଥମେ। ଶିକ୍ଷଣ ଉଦ୍ଦେଶ୍ୟ କହିଲେ ଯେଉଁ ବିଷୟବସ୍ତୁଟି, ଯେଉଁ ଏକକଟି, ଯେଉଁ ଉପ ଏକକଟି ଆମେ ପଢ଼ାଇବା, ସେଇ ଏକକଟି ପଢ଼ିବା ଦ୍ୱାରା ପିଲାମାନେ କ'ଣ ଉପକୃତ ହେବେ, ପିଲାମାନେ କ'ଣ ଲାଭ ପାଇବେ, ତାହା ହିଁ ଆମର ହେଉଛି ଶିକ୍ଷଣ ଉଦ୍ଦେଶ୍ୟ। ଏହି ପାଠଟି ପଢ଼ିବା ଦ୍ୱାରା ଏହି କାର୍ଯ୍ୟ ପିଲାମାନେ କରିପାରିବେ, ତାହା ହିଁ ହେଉଛି ଆମର ଶିକ୍ଷଣ ଉଦ୍ଦେଶ୍ୟ। ଏହି ଲାଭପ୍ରଦ ହୋଇପାରିବେ, ଏହି ଗୁଣକୁ ପିଲାମାନେ ଶିକ୍ଷା କରିବେ, ତାହା ହିଁ ଆମମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟରେ ଯାଉଛି। ଶିକ୍ଷଣ ଉଦ୍ଦେଶ୍ୟ ପୁଣି କେତେ ଭାଗରେ? ତୁମେ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ସବୁବେଳେ କହୁଛ, କିନ୍ତୁ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ହେଉଛି ଶିକ୍ଷଣ ଉଦ୍ଦେଶ୍ୟର ପ୍ରଶ୍ନ। ଶିକ୍ଷଣ ଉଦ୍ଦେଶ୍ୟର ପ୍ରଶ୍ନ ହେଉଛି ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। କିନ୍ତୁ ପ୍ରକୃତରେ ଆମର ଶିକ୍ଷଣ ଉଦ୍ଦେଶ୍ୟ କହିଲେ ତିନି ଭାଗରେ ବିଭକ୍ତ, ତାହା ହେଉଛି ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ କୌଶଳ। ଏହିପରି ଆମର ଶିକ୍ଷଣ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭକ୍ତ କରାଯାଉଛି। ତୁମେମାନେ ପୁଣି ମନରେ ପ୍ରଶ୍ନ ହେଉଥିବ, ଜ୍ଞାନବୋଧ ପ୍ରୟୋଗ କ'ଣ? ହେଉଛି ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ତ ରହିଲା। ଯେଉଁ ଜ୍ଞାନବୋଧ କୌଶଳ କହୁଛ, ଏଇ ଜ୍ଞାନାତ୍ମକରେ ରହୁଛି ଜ୍ଞାନ, ବୋଧ ଓ ପ୍ରୟୋଗ। ଭାବାତ୍ମକ ରହୁଛି କ'ଣ? ଭାବଟାକୁ ଆମେ ସବୁବେଳେ ଭାବିକି ଲେଖାଯିବ। ଭାବାତ୍ମକର ଯେତେବେଳେ ପଢ଼ିବା ଆମେ ବିଶେଷ ଭାବରେ ଆଲୋଚନା ବର୍ତ୍ତମାନ ପରବର୍ତ୍ତୀ ବର୍ତ୍ତମାନ ଜ୍ଞାନାତ୍ମକ କରିବା, ପରେ ଭାବାତ୍ମକରେ ଜାଣିବା ଭାବାତ୍ମକ କ'ଣ। ତାପରେ ରହୁଛି କ୍ରିୟାତ୍ମକ। କ୍ରିୟାତ୍ମକରେ ଆମେ କୌଶଳରେ ଯାଉଛି କି ବୋଧରେ ଯାଉଛି, କେଉଁଟାରେ ଯାଉଛି, ବର୍ତ୍ତମାନ ଆଲୋଚନା କରିବା। ଦେଖ ବିଷୟବସ୍ତୁ। ଦେଖ ପିଲାମାନେ, ପ୍ରତ୍ୟେକ ବିଷୟରେ ଆମେ ବିଷୟବସ୍ତୁକୁ ଭଲ ରୂପରେ ବୁଝିପାରୁନାହାନ୍ତି ଯୋଗୁଁ ଆମେ ଜ୍ଞାନବୋଧ, ପ୍ରୟୋଗ, କୌଶଳ କନସେପ୍ଟ ସବୁବେଳେ ଅବୁଝା ରହୁଛନ୍ତି। ଜ୍ଞାନାତ୍ମକ ବିକାଶ କ'ଣ ଆଗର ଥିଓରିଠୁ ପଢ଼ିବା, ତାପରେ ଜାଣିବା। ଜ୍ଞାନାତ୍ମକ ବିକାଶ ଦେଖ, ବିଜ୍ଞାନ ଶିକ୍ଷଣ ଯୋଗୁଁ ବିଜ୍ଞାନର ବିଭିନ୍ନ ନିୟମ, ତତ୍ତ୍ୱ, ସୂତ୍ର ଶିକ୍ଷାର୍ଥୀ ଜାଣିପାରେ। ପ୍ରକୃତିରେ ଘଟୁଥିବା ବିଭିନ୍ନ ଘଟଣାର କାରଣ ଜାଣିପାରେ ଓ ବୁଝେ, ସେଗୁଡ଼ିକ ପ୍ରୟୋଗ କରିଥାଏ। ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ଶବ୍ଦ, ସଂକେତ, ତଥ୍ୟ ମନେ ରଖେ ଓ ବୁଝେ, ପ୍ରୟୋଗ କରେ। ଦେଖ, ବିଜ୍ଞାନ ଯେହେତୁ ବିଜ୍ଞାନରେ ଏଠାରେ ଆମେ ନେଇଛନ୍ତି, ଦେଖ ବିଜ୍ଞାନର ପ୍ରତ୍ୟେକ ବିଷୟ, ଶବ୍ଦ, ସଂକେତ, ତଥ୍ୟ ମନେ ରଖିବା। ମନେ ରଖିବାଟା ଆମ ଜ୍ଞାନାତ୍ମକର ଜ୍ଞାନରେ ଯାଉଛି। ବୁଝିବା, କୌଣସି ଜିନିଷ ବୁଝିବା, ବୁଝିଲେ ସିନା ଆମେ ପାର୍ଥକ୍ୟ ଦର୍ଶାଅ ଲେଖିବା କି କୌଣସି ଟିପ୍ପଣୀ ଦେବା, ତାହା ଯେବେଳେ ବୋଧରେ ଯିବ ଯେଉଁଟା ବୁଝିବାଟା। ପ୍ରୟୋଗରେ କ'ଣ ରହୁଛି ଦେଖ, ପ୍ରୟୋଗରେ ରହୁଛି ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ସମସ୍ୟାର ସମାଧାନ ବିଜ୍ଞାନ ନିୟମ, ସୂତ୍ର ଇତ୍ୟାଦି। ଯେଉଁଟା ଆମେ ମନେ ରଖିଲେ ତା ଜ୍ଞାନରେ ଯାଉଛି। ମନେ ରଖିଲେ ତ ଖାଲି କୌଣସି ଜିନିଷ ହେବନି, ମନେ ରଖିବା ସହିତ ଆମେ ବୁଝିବା ଆବଶ୍ୟକ। ବୁଝିବାଟା ସବୁବେଳେ ବୋଧରେ ଯାଉଛି। ପ୍ରୟୋଗ କରିବା, ଆମେ ସାଧାରଣତଃ ଦୈନନ୍ଦିନ ଜୀବନ ଯେଉଁ ପାଠଟାକୁ ପଢ଼ିଲେ, ସାଧାରଣତଃ ଗଣିତରେ ଆମେ ମିଶାଣ ଫେଡ଼ାଣଟି କରି ଶିଖିଲେ, ମିଶାଣ ଫେଡ଼ାଣଟାର ସମାଧାନ କରିଦେବା, ଏହା ଜ୍ଞାନରେ ଯିବ। କିନ୍ତୁ ବୁଝିକି କ'ଣ କରିବା, ଗୋଟେ ମିଶାଣ ଫେଡ଼ାଣକୁ ପ୍ରୟୋଗ କରି ଅନ୍ୟ ଏକ ଗଣିତ କରିବା, ଏହା ବୋଧରେ ଯିବ। କିନ୍ତୁ ପ୍ରୟୋଗ କ'ଣ ରହୁଛି? ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା, କୌଣସି ଜିନିଷ କିଣିଲା ବେଳେ ହିସାବ ପତ୍ର ହେଉ କି ଅନ୍ୟ କୌଣସି ଜିନିଷ, ଏସବୁ ବୋଧରେ ଯିବ। ଦେଖ ପିଲାମାନେ, ବର୍ତ୍ତମାନ ସୁଦ୍ଧା ତୁମେମାନେ ଜ୍ଞାନ ବିଷୟରେ, ଜ୍ଞାନାତ୍ମକର ଶିକ୍ଷଣ ଉଦ୍ଦେଶ୍ୟ ବିଷୟରେ ସମ୍ୟକ ଧାରଣା ପାଇସାରିବଣି। ଏ ଯେଉଁ ଜ୍ଞାନାତ୍ମକର ଶିକ୍ଷଣ ଉଦ୍ଦେଶ୍ୟ ରହୁଛି, ଏ ଜ୍ଞାନାତ୍ମକର ଶିକ୍ଷଣ ଉଦ୍ଦେଶ୍ୟରେ ଜ୍ଞାନ କ'ଣ ରହୁଛି, ବୋଧ କ'ଣ ରହୁଛି, ପ୍ରୟୋଗ କ'ଣ। ଯେଉଁଟା ବୁଝିବା ସେଇଟା ବୋଧ ପ୍ରଥମରୁ କହିଆସୁଛି। କିନ୍ତୁ ତା ବର୍ତ୍ତମାନ ଆମେ ପାର୍ଥକ୍ୟ ଦେଖିବା, ଜ୍ଞାନରେ କେଉଁ କେଉଁ ବିଭାଗ ଗୁଡ଼ିକ ଯାଉଛି, ବୋଧରେ କେଉଁ କେଉଁ ବିଭାଗ ଗୁଡ଼ିକ ଯାଉଛି, ପ୍ରୟୋଗରେ କେଉଁ କେଉଁ ବିଭାଗ ଗୁଡ଼ିକ ଯାଉଛି, ବର୍ତ୍ତମାନ ଦେଖିବା।
ଦେଖ, ଏଥିରେ ପିଲାମାନେ ଜାଣିବାରେ ଯେଉଁଟା ଜ୍ଞାନ, ଜାଣିବା ଅର୍ଥ ଦେଖ, ବିଜ୍ଞାନର ଶବ୍ଦ, ତଥ୍ୟ, ନିୟମ, ସୂତ୍ର ଗୁଡ଼ିକୁ ଜାଣିକି ଆମେ ମନେ ରଖିବା। ପିଲାମାନେ ଜାଣିବେ, ଲେଖିବେ, କହିବେ ଇତ୍ୟାଦି ସବୁବେଳେ ଜ୍ଞାନରେ ଯିବ। ବୁଝିବା ଦେଖ, ନିୟମ, ସୂତ୍ର, ସଂଜ୍ଞା ଗୁଡ଼ିକୁ ବୁଝିବା। ନିୟମ, ସୂତ୍ର, ସଂଜ୍ଞା ଗୁଡ଼ିକୁ ମନେ ରଖି ଲେଖିବାଟା ଆମର ଜ୍ଞାନରେ ଯାଉଥିଲା ବେଳେ ସୂତ୍ର ବୁଝିବା, ବୁଝିକି କୌଣସି ବୁଝିବାଟା ସବୁବେଳେ ଆମର ବୋଧରେ ଥିବ। ଯେଉଁଗୁଡ଼ିକୁ ଆମେ ଦେଖ ପାର୍ଥକ୍ୟ ଦର୍ଶାଅ ଲେଖୁଛନ୍ତି, କାରଣ ଦର୍ଶାଅ ଲେଖୁଛନ୍ତି, ଏଗୁଡ଼ିକ ବୁଝିବାରେ ହିଁ ଯିବ। କାରଣ ଦର୍ଶାଅ ବା ପାର୍ଥକ୍ୟ ଦର୍ଶାଅ ଦେଖ, ଆମେ ସିଧାସଳଖ ବହିରୁ ମନେ ରଖୁନାହାନ୍ତି କି ସୂତ୍ର ନିୟମଟା ନୁହେଁ ଶିଖିଦେଇକି ଲେଖିଦେବା। ଏହା ହେଉଛି ଆମେ ବୁଝିକି ପାର୍ଥକ୍ୟ ତୁଳନା କରିକି ପାର୍ଥକ୍ୟ ଲେଖିବା, ତେଣୁ ଏହା ବୋଧରେ ଯିବ। ପ୍ରୟୋଗରେ ଦେଖ, ଦୈନନ୍ଦିନ ଜୀବନରେ ନୂତନ ପରିସ୍ଥିତିରେ ନିୟମ ଗୁଡ଼ିକ ଯାହା ଆମେ ଜ୍ଞାନରେ ଶିଖିଥିଲେ, ବୋଧରେ ବୁଝିଲେ, ପ୍ରୟୋଗରେ ତା ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା। ତ ପିଲାମାନେ, ଜ୍ଞାନାତ୍ମକ ଅର୍ଥ ଜ୍ଞାନବୋଧ ପ୍ରୟୋଗ ତୁମେମାନେ ବୁଝିନେଲ, କିନ୍ତୁ ଏହାର ଉଦାହରଣ ଆମେ ଶେଷରେ ଦେଖିବା ଯେତେବେଳେ ଭାବାତ୍ମକ କ୍ରିୟାତ୍ମକ ପଢ଼ାଇ ସାରିବା। ଦେଖ, ଭାବାତ୍ମକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତୁମେ ତ ଦେଖୁଛ କ୍ରିୟାତ୍ମକଟା କୌଶଳରେ ପଡ଼ୁଛି, ଜ୍ଞାନାତ୍ମକରେ ଜ୍ଞାନବୋଧ ପ୍ରୟୋଗ ରହୁଛି। ତାହେଲେ ଭାବାତ୍ମକ କ'ଣ, ଭାବାତ୍ମକ କେଉଁଟାରେ ରହୁଛି? ମାନେ ଭାବାତ୍ମକର ଆମେ ବର୍ତ୍ତମାନ ଥିଓରିଟି ପଢ଼ିବା। ଭାବାତ୍ମକ ବିକାଶ। ବିଜ୍ଞାନ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କଲେ ହିଁ ଭାବାତ୍ମକ ବିକାଶ ଘଟିବ। ବୈଜ୍ଞାନିକମାନଙ୍କ ଗୁଣ କାର୍ଯ୍ୟକୁ ପ୍ରଶଂସା କରିବା, ବିଜ୍ଞାନ ମେଳାରେ ଭାଗ ନେବା, ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା ନିରୀକ୍ଷାରେ ଅଂଶଗ୍ରହଣ କରିବା, କୌଣସି ଘଟଣାକୁ ଆଖି ବୁଜି ବିଶ୍ୱାସ ନ କରି ତାର କାର୍ଯ୍ୟକାରଣ ଆଗ୍ରହୀ ହେବା। ଦେଖ, ଭାବାତ୍ମକର କୌଣସି ଜିନିଷକୁ ଭାବ, ଯେତେବେଳେ କୌଣସି ଜିନିଷ ପ୍ରତି ଆଗ୍ରହ ହେବା, କୌଣସି ଜିନିଷକୁ ଶିଖିବା, କୌଣସି ଜିନିଷରେ ଅଂଶଗ୍ରହଣ କରିବା, ଏସବୁ ଆମମାନଙ୍କର ଭାବାତ୍ମକରେ ଯାଉଛି। ଦେଖ ପିଲାମାନେ, ବିଜ୍ଞାନରେ ଯେହେତୁ ଏ ବିଷୟଟି ଲେଖା ହେଇଛି, ଦେଖ, ବିଜ୍ଞାନଗାରରେ କାର୍ଯ୍ୟ କଲାବେଳେ ଶୃଙ୍ଖଳିତ ଆଚରଣ, ପରିଷ୍କାର ପରିଚ୍ଛନ୍ନତା, ଯନ୍ତ୍ରପାତିକୁ ସଜାଡ଼ି ରଖିବା, ପରୀକ୍ଷା କଲାବେଳେ ଏକାଗ୍ରତା, ସାବଧାନତା। ତାହେଲେ ତ ଭାବାତ୍ମକ, କିନ୍ତୁ ଆମେ ଉଦ୍ଦେଶ୍ୟ ଲେଖିଲା ବେଳେ ସାଧାରଣତଃ ଭାବାତ୍ମକ ଲେଖିନା। ଦେଖ, ଏଠାରେ ପରିଷ୍କାର ପରିଚ୍ଛନ୍ନତା ବା ଶୃଙ୍ଖଳିତ ଆଚରଣ। ଶୃଙ୍ଖଳିତ ଆଚରଣ ଯଦି ଆମେ ଶିକ୍ଷା କରିବା, ଯଦି ଶିଖି ଆମେ ସେ ବିଷୟରେ ଲେଖିବା, ତା ସାଧାରଣତଃ ବୋଧରେ ଯିବ, କାରଣ ଏଇଟା ବୁଝିକି ଲେଖିଲେ ବୋଧରେ ଯିବ। କିନ୍ତୁ ପରିଷ୍କାର ପରିଚ୍ଛନ୍ନତା ବା ଶୃଙ୍ଖଳତା ଜ୍ଞାନକୁ ଆମେ ଯଦି ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ତାହେଲେ ତା ପ୍ରୟୋଗ ଯିବ। ତେଣୁ ଭାବାତ୍ମକଟି ଜ୍ଞାନ, ବୋଧ, ପ୍ରୟୋଗ। ବିଷୟବସ୍ତୁକୁ ବୁଝିକି ଆମେ ଲକ୍ଷ୍ୟ କରିବା ଜ୍ଞାନରେ ଯାଉଛି କି ବୋଧରେ ଯାଉଛି କି ପ୍ରୟୋଗ ଯାଉଛି। କିନ୍ତୁ ଶିକ୍ଷଣ ଉଦ୍ଦେଶ୍ୟରେ ଆମେ ଭାବାତ୍ମକ ଯେହେତୁ ନିର୍ଦ୍ଦିଷ୍ଟ କୌଣସି ଶିକ୍ଷଣ ଉଦ୍ଦେଶ୍ୟ ଲେଖୁନାହାନ୍ତି, ତେଣୁ ଏହା ବୋଧ ଓ ପ୍ରୟୋଗରେ ଯିବ। ତାପରେ କୌଶଳରେ ଦେଖିବା, କୌଶଳରେ କ'ଣ ରହୁଛି ଓ କ୍ରିୟାତ୍ମକଟା କୌଶଳରେ ଯାଉଛି କି ନାହିଁ। ଜ୍ଞାନାତ୍ମକ ଭାବାତ୍ମକର ଉଦ୍ଦେଶ୍ୟ ଆମେ ପଢ଼ି ସାରିଲେ, ବର୍ତ୍ତମାନ କ୍ରିୟାତ୍ମକକୁ ଯିବା। ଦେଖ, କ୍ରିୟାତ୍ମକ ବିକାଶ। ବିଜ୍ଞାନ ଶିକ୍ଷା ଓ ଶିକ୍ଷଣରେ ଗୋଟିଏ ଉଦ୍ଦେଶ୍ୟ ହେଉଛି କର୍ମ କୁଶଳତା ହାସଲ କରିବା। ଏ କର୍ମ କୁଶଳତା ଶବ୍ଦରୁ ତୁମେ କ୍ରିୟାତ୍ମକର ଅର୍ଥ ଭଲ ରୂପରେ ବୁଝିପାରୁଥିବ। କ'ଣ କ୍ରିୟାତ୍ମକର ଅର୍ଥ? ଦେଖ ପିଲାମାନେ, ଆମର ମସ୍ତିଷ୍କ ୟୁଜ୍ ହେଉଥିବ, ଅର୍ଥାତ୍ ଜ୍ଞାନ ୟୁଜ୍ ହେଉଥିବ, ତା ସହିତ କର୍ମ କୁଶଳତା ଅର୍ଥାତ୍ ହସ୍ତ ୟୁଜ୍ ହେଉଥିବ। କୌଣସି ଚାର୍ଟ ପ୍ରସ୍ତୁତ କରିବା, ଅଙ୍କନ କରିବା, କୌଣସି ଯନ୍ତ୍ରପାତିକୁ ସଂଯୋଗ କରିବା, କୌଣସି ଯନ୍ତ୍ରପାତିର ଚିତ୍ର କାଟିବା, କୌଣସି ଯନ୍ତ୍ରପାତିର ମଡ଼େଲ ପ୍ରସ୍ତୁତ କରିବା, ଏସବୁ କ୍ରିୟାତ୍ମକରେ ଯିବ, ଯେଉଁଟାକି ଆମେ କୌଶଳରେ ଲେଖୁଛନ୍ତି। ମସ୍ତିଷ୍କ ୟୁଜ୍ ହେଉଛି, ମନେ ରଖୁଛ ମାନେ ଜ୍ଞାନ, ବୁଝିକି କୌଣସି ଡାଇରେକ୍ଟ କୌଣସି ପାଠକୁ ଶିଖିକି ମନେ ରଖି ନ କରି ନିଜ ବୁଝିକି ନିଜେ ପ୍ରୟୋଗ କରିବାଟା ବୋଧରେ ଯାଉଛି। କୌଶଳରେ କ'ଣ ଯାଉଛି? ଯେଉଁଟା ଜ୍ଞାନ ଓ ବୋଧରେ ଆମେମାନେ ହାସଲ କଲେ ତା ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ହିଁ ଆମମାନଙ୍କର ବୋଧରେ ଯାଉଛି, ଯେଉଁଟା ପ୍ରୟୋଗରେ ଯାଉଛି। ତ କୌଶଳ କ'ଣ ରହିଲା? କୌଶଳରେ ଜ୍ଞାନ, ବୋଧ, ପ୍ରୟୋଗ ସମସ୍ତ ରହିବ, ତା ସହିତ କର୍ମକୁଶଳତା ଅର୍ଥାତ୍ ଅଙ୍କନ କରିବା, ହସ୍ତର ସେଠି ହସ୍ତକ୍ଷେପ ରହିବ, ଅର୍ଥାତ୍ ଅଙ୍କନ କରିବା, ଚାର୍ଟ ପ୍ରସ୍ତୁତ କରିବା ଇତ୍ୟାଦି ସବୁ ଆମମାନଙ୍କର କେଉଁଟାରେ ରହିବ? କୌଶଳରେ ରହିବ। ଦେଖ ଏ ପିଲାମାନେ, କ୍ରିୟାତ୍ମକ ଯେଉଁ ନେଲେ, ଯେଉଁ କ୍ରିୟାତ୍ମକ ଆମର ରହିଲା ଶିକ୍ଷଣ ଉଦ୍ଦେଶ୍ୟ, ଏ କ୍ରିୟାତ୍ମକ ପୁଣି ଦୁଇ ଭାଗ ରହୁଛି, ପରିଚାଳନାଗତ କୌଶଳ, ଅଙ୍କନଗତ କୌଶଳ। ପରିଚାଳନାଗତ କୌଶଳ କ'ଣ ରହୁଛି? ଯନ୍ତ୍ରପାତି ଗୁଡ଼ିକର କାର୍ଯ୍ୟକାରିତାକୁ ପରୀକ୍ଷା, ଯନ୍ତ୍ରପାତିର ସାଜସଜ୍ଜାର ରେଖାଚିତ୍ର ଅଙ୍କନ କରିବା, ଯୋଜନା ଅନୁଯାୟୀ ଯନ୍ତ୍ରପାତିକୁ ଯୋଡ଼ିବା, ଯନ୍ତ୍ରପାତି ଗୁଡ଼ିକର ଠିକ୍ ଭାବରେ ବ୍ୟବହାର, ପରିଷ୍କାର ପରିଚ୍ଛନ୍ନତା ପରୀକ୍ଷା ସମାଧାନ, ସରଳ ମୌଖିକ ପ୍ରକଳ୍ପ ସମାଧାନ, ଯନ୍ତ୍ରପାତି ପ୍ରସ୍ତୁତ କରିବା। ଅଙ୍କନରେ କ'ଣ ରହୁଛି? ପରିଷ୍କାର ରେଖାଚିତ୍ର ଅଙ୍କନ, ବାସ୍ତବ କ୍ଷେତ୍ରରେ ସଜ୍ଜିତ ଯନ୍ତ୍ରପାତିର ଚିତ୍ର ଅଙ୍କନ, ମୁକ୍ତ ହସ୍ତ ଗ୍ରାଫ ସ୍ପଷ୍ଟ ଭାବରେ ଅଙ୍କନ, ଏହିପରି।
ଏହିପରି ଭାବରେ ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ତୁମେମାନେ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ବୁଝିଯାଇଥିବ। ବହିରେ ସିନା ଆମମାନଙ୍କର ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଦେଇଛି, କିନ୍ତୁ ଜ୍ଞାନାତ୍ମକ ରହିଲା ଜ୍ଞାନ, ବୋଧ, ପ୍ରୟୋଗ ତୁମେମାନେ ଜାଣିପାରିଲ। କୌଶଳ କ'ଣ ଅଛି, ଭାବାତ୍ମକଟା କେଉଁଠି ରହିବ ତୁମେମାନେ ବୁଝିପାରିଥିବ। ଶେଷରେ କହିଦେଉଛି, ସବୁବେଳେ ମସ୍ତିଷ୍କ ୟୁଜ୍ କରି କୌଣସି ଜିନିଷ ମନେ ରଖି ଲେଖିବା, ପଢ଼ିବା, ଏତେ ରହିଲା ଜ୍ଞାନ। ବୁଝିକି କୌଣସି ସିଧାସଳଖ ବହିରୁ ନ ପଢ଼ି କୌଣସି ଜିନିଷକୁ ଆମେ ବୁଝିବା, ବୁଝିକି ତାକୁ ଲେଖିବା ବା ପାର୍ଥକ୍ୟ ଦର୍ଶାଇବା, ବୁଝିକି ଯେକୌଣସି ଜିନିଷକୁ ଡାଇରେକ୍ଟ ବହିରୁ ସିଧାସଳଖ ପ୍ରଶ୍ନ ଆସିବ। ଏହି ବିଷୟରେ ଏକ ସୂଚନାତ୍ମକ ବିବରଣୀ ପ୍ରଦାନ କର। ସୂଚନାତ୍ମକ ବିବରଣୀ ସିଧାସଳଖ ବହିରେ ଦେଇନଥାଏ, ଏହା ତୁମେମାନେ କ'ଣ ବୁଝିକି ଲେଖିଥାଅ, ତାହା ବୋଧରେ ଯିବ। ପ୍ରୟୋଗ କଲେ ଜ୍ଞାନ ବୋଧରେ ଯାହା ହାସଲ କଲେ ତାକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା, ପ୍ରୟୋଗରେ ଯିବ। ଆଉ ଆମମାନଙ୍କର କୌଶଳ ଯେଉଁଟା ରହୁଛି ତାହାକୁ ପ୍ରକଳ୍ପ ଅଙ୍କନ, ସମସ୍ତ ଜ୍ଞାନ, ବୋଧ, ପ୍ରୟୋଗ ୟୁଜ୍ ହେବା ସହିତ ହସ୍ତର ସବୁବେଳେ ୟୁଜ୍ ହେଉଥିବ। ଅଙ୍କନ ବା କୌଣସି ପ୍ରକଳ୍ପ ବା କୌଣସି ଲେଖଚିତ୍ର, କୌଣସି ଚାର୍ଟ, କୌଣସି ଗ୍ରାଫ, ଏସବୁ କୌଶଳରେ ଯିବ। ତୁମେମାନେ ଏପର୍ଯ୍ୟନ୍ତ ଜ୍ଞାନବୋଧ ପ୍ରୟୋଗର କୌଶଳର ବିଶେଷ ଉଦ୍ଦେଶ୍ୟ ବିଷୟ ଜାଣିଲେ। ଏହି ଉଦ୍ଦେଶ୍ୟକୁ ଆଧାର କରି କିପରି ପ୍ରଶ୍ନ ପ୍ରସ୍ତୁତ ହେବ ତା ଅନ୍ୟ ଏକ ଅଧ୍ୟାୟରେ ଆଲୋଚନା କରିବା। ମାତ୍ର ଏଠି ସଂକ୍ଷିପ୍ତ ଭାବରେ ଜ୍ଞାନବୋଧ, ପ୍ରୟୋଗ, କୌଶଳର ଆମେ ଚାରୋଟି ଉଦାହରଣ ଦେବା। ଦେଖ ପିଲାମାନେ, ଏହି ଉଦ୍ଦେଶ୍ୟକୁ ଆଧାର କରି ପ୍ରଶ୍ନ ପ୍ରସ୍ତୁତ ଆମେ ଅନ୍ୟ ଏକ ଅଧ୍ୟାୟରେ ଆଲୋଚନା କରିବା। ମୋତେ ଏଠାରେ ଚାରୋଟି ଉଦାହରଣ ଦେବ। ଦେଖ, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ପ୍ରତ୍ୟେକ ମଣ୍ଡଳର ବୈଶିଷ୍ଟ୍ୟ ଲେଖ। ଏହା କ'ଣ ରହୁଛି? ଜ୍ଞାନ ଭିତ୍ତିକରେ ପ୍ରଶ୍ନ ଗୋଟିଏ, ଏଟା ଜ୍ଞାନରେ ରହୁଛି। ବୋଧରେ ଦେଖ, ସମାକ୍ଷରେଖା ଦ୍ରାଘିମା ରେଖା ମଧ୍ୟରେ ପାର୍ଥକ୍ୟ ଦର୍ଶାଏ ବୋଧରେ। ଯଦି ସମାକ୍ଷରେଖା ବିଷୟରେ ଟିପ୍ପଣୀ ଦିଆଯାଆନ୍ତା, ଏହା ଜ୍ଞାନରେ ଯାଇଥାନ୍ତା। ଦ୍ରାଘିମା ବିଷୟରେ ଟିପ୍ପଣୀ ହେଇଥିଲେ ଜ୍ଞାନରେ। ତ ପାର୍ଥକ୍ୟ ଦଶା ଯେଉଁ ରହୁଛି, ଏଟା ବୁଝିକି ଆମକୁ ତୁଳନା କରି ଲେଖିବାକୁ ପଡ଼ିବ, ଏହା ବୋଧରେ ଯିବ। ତୁମ ଖାତାରେ ତୁମେ ନିଜ ଗାଁର ନକ୍ସା ଅଙ୍କନ କଲାବେଳେ କେଉଁ ଦିଗ କେଉଁ ପଟେ ଦର୍ଶାଇବ? ଏହା ପ୍ରୟୋଗ, କାରଣ ତୁମେ ଯାହା ଜାଣିଲ, ଯେଉଁ ନକ୍ସା ଅଙ୍କନ ବିଷୟରେ ଜାଣିଲ, ତାହା ନିଜ ଗାଁ କ୍ଷେତ୍ରରେ ପ୍ରୟୋଗ କରିବ। ତାପରେ ଦେଖ ପିଲାମାନେ, କୌଶଳ କ'ଣ? ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ ସାତଟି ସମାକ୍ଷରେଖା ଦର୍ଶାଅ। ଦେଖ, ଚିତ୍ର ସବୁବେଳେ ଅଙ୍କନ ଆସିଛି ମାନେ ଏହା ହେଉଛି କୌଶଳରେ ଗଲା। ପୁଣି ଦେଖ, ଆଫ୍ରିକା ମହାଦେଶର ଯେକୌଣସି ପାଞ୍ଚଟି ଦେଶର ନାମ ଲେଖ। ଏହା ଜ୍ଞାନଭିତ୍ତିକ। ଏଠାରେ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ଚାରୋଟିକୁ ତୁଳନାତ୍ମକ ଭାବରେ କିପରି ଦେଖ, ପ୍ରଥମେ ତ ବୈଶିଷ୍ଟ୍ୟ ଲେଖିବା ଆମର ଜ୍ଞାନରେ ଯାଉଛି, କିନ୍ତୁ ସେଇ ବୈଶିଷ୍ଟ୍ୟ ଦୁଇଟି ମଧ୍ୟରେ ପାର୍ଥକ୍ୟ ଆସିଯାଉଛି ଆମର ବୋଧରେ। ପ୍ରୟୋଗ ରହିଲା ଦୈନନ୍ଦିନ ଜୀବନରେ ଯେଉଁଟା ଆମର ଗାଁ ନକ୍ସା କ୍ଷେତ୍ରରେ ପ୍ରୟୋଗ କରିବା। ସେଇଭଳି ଭାବରେ କୌଶଳ କ'ଣ ରହୁଛି? କୌଶଳରେ ଚିତ୍ର ଅଙ୍କନ ରହୁଛି। ଦେଖ ପିଲାମାନେ, ବର୍ତ୍ତମାନ ସୁଦ୍ଧା ତୁମେ ଜ୍ଞାନବୋଧ, ପ୍ରୟୋଗ, କୌଶଳର ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିପାରିବନି। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଆମେ ପ୍ରଶ୍ନ ପ୍ରସ୍ତୁତି କରିବା, ସେତେବେଳେ ଜ୍ଞାନବୋଧ ପ୍ରୟୋଗ ବିଷୟରେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ କହି ରହୁଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ, ସଠିକ୍ ଭାବରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିପାରିବ। ପୁଣି ଏକ ନୂତନ ଅଧ୍ୟାୟରେ ନୂତନ ବିଷୟ ସହିତ ପିଲାମାନେ ତୁମମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ରହିଲେ, ଧନ୍ୟବାଦ।